କେତେ କ'ଣ ପଇସା କଲେକ୍ସନ ହେଲା କହିଲୁ?
ଆଲୋ, ପାଣିରେ ଖେଳୁଛି ଚେଙ୍ଗ, ଏଗୁରାଙ୍କୁ ପଇସା ମାଗିଲା ବେଳକୁ ବଦଳଉଛନ୍ତି ତାଙ୍କ ରଙ୍ଗ। ମୁଁ ଆଉ ମାଗି ପାରିବିନି, ମାଗି ମାଗି ମୁଁ ଥୋବରି ହେଇଗଲି।
ଆଲୋ ଦେଇ, ଯୋଉମାନେ ବା ସବୁ ପଇସା ତୋଳିଲେ ସେମାନେ ବା ସବୁ ବାହା ହେଇକି ପଳେଇଲେଣି।
ହେଇଠି ବାହାଘର କଥା। ଏଇ ମୋ ବଉଳ ପା ବାହା ହେଇଛି। ଏ ଫୋନ ଲଗା, ଫୋନ ଲଗା, ତା ପାଖକୁ ଫୋନ ଲଗା, ତାଠୁ ମୋଟା ପଇସା ଆଦାୟ କରିବା। କାଇଁ, ବାଲାନ୍ସ ନାହିଁ?
ନାଇଁ ବା ଦେଇ, ଆକ୍ଚୁଆଲି କଥା କ'ଣ କି, ଏଇ ଟାଇମରେ ଯଦି ମୋ ଚୁଚୁ ଫୋନ କରିଦେବେ, ମୋ ଫୋନ ୱେଟିଂ ଦେଖେଇବ, ସେ ଭାବିବେ ମୁଁ ଆଉ କୁଆଡ଼େ ସେଟିଂ ହେଇଯାଇଛି, ମୁଁ ଫୋନ କରିପାରିବିନି।
ତୋର କେତେବେଳେ ବି ଫିଟିଙ୍ଗ ସେଟିଙ୍ଗ ଫିଟିଙ୍ଗ ଏଗୁଡ଼ା ସରିବନି, ବୁଝିପାରିଲୁ? ମୋ ପାଖରେ ଯେମିତି ମୋବାଇଲ ନାହିଁ।
ହଁ, ଏତ।
ହଁ, ହ୍ୟାଲୋ।
ହଁ, ହ୍ୟାଲୋ।
ହଁ ବଉଳ।
କଣ କରୁଛୁ କିଲୋ?
ଏ ଶୁଣୁ ଶୁଣୁ ଶୁଣୁ, ଏଥର ଭାବିଛୁ ଖୁଦୁରୁକୁଣିଟା ନାଇଁ ଟିକେ ଭଲରେ କରିବୁ, ହେଲା?
ହଁ, କରିବା ନା।
ହଁ, ଶୁଣୁ, ସମସ୍ତଙ୍କ ପାଇଁ ଚାନ୍ଦା ହେଇଛି।
ହଁ।
ତୁ ତୋ ଖୁସିରେ ଯାହା ଦବୁ ଆଉ।
କେତେ ଦେବି?
ଶୁଣୁ ଶୁଣୁ, ଭାଇଙ୍କୁ କହିଦେବୁ ହେଲା, ଚାନ୍ଦା କଥାଟି ଟିକେ ଭାଇଙ୍କୁ କହିଦେଇଥିବୁ।
ହଁ, କହିଦେବି।
ହଉ, ଏ କେବେ ଆସିବୁ କହିଲୁ ତୁ?
ଆଲୋ, ଆଜି ଯାଉଛି ବା।
ହଉ, ମୁଁ ରଖୁଛି। ଆଉ ଭଲ ହେଲା ଆଉ, ୟାଠୁ ତ ସବୁତକ ପଇସା ଝଡ଼େଇବା, ଏଇଠି ପୂଜା କରିବା ଆଉ। ଚାଲ ଚାଲ ଯିବା, ଚାଲ ଉଠିକି ଚାଲ ଚାଲ। ଏଇଠି ଲୋ ମୋ ବଉଳ ଆଇଲାଣି ଲୋ। ଏ ମିନତିଆ, ଦେଖି ଦେଖି ମୋ ବଉଳ ଆଇଲାଣି। କେମିତି ଅଛୁ? ଭଲରେ ଟି? 8-9 ମାସ ହେଲାଣି, ପେଟ କ'ଣ ବାହାରିନି କିଲୋ ବାହାରକୁ?
ଆରେ ତୋ ଭାଇ ପା ନାଇଟ୍ ଡ୍ୟୁଟିରେ ଯାଉଛନ୍ତି।
ଓ, ସମୟ ହଉନଥିବ ନାଇଁ କି? ଏଇଠି ଭାଇ, ମୋ ବଉଳ ଭଲସେ ରୋଷେଇ ରୋଷେଇ କରିକି ଖାଇବାକୁ ଦଉଛି ଟି?
ହଁ, ବଉଳ ଭଲ ରାନ୍ଧୁଛି, ହେଲେ ଖାଇବାକୁ ଦଉନି।
ଓ, ଆଗରୁ ତ ଜକଟା ଆଉ ସବୁଥିରେ ଜାକି ଦଉଥିବ। ହେଇଠି ହେଇଠି, ଭାଇଙ୍କୁ କହିଥିଲୁ ଟି?
ତୁ କହୁନୁ, ମୁଁ କଣ କହିବି? ତୁ ବା ତାଙ୍କ ଶାଳୀ, ତୁ କହିବୁ ନା।
ହଉ ତାହେଲେ।
ହଉ, ତମମାନେ କଥା ହୁଅ, ମୁଁ ବୋଉ ପାଖରୁ ଆସେ।
ହଉ, ତୁ ଯା, ତୁ ଯା, ହେଲା, ମୁଁ ଭାଇଙ୍କୁ ନେଇକି ଯାଉଛି।
ହଁ।
ଭାଇ, ଦଉନ।
ହଁ, ଇରେ କଣ ଆସୁ ଆସୁ ମାଗିଲାଣି। ଏଇଠି ଦେଇଦେ ଶଳା, ମାଇକିନା ପଛେ ଡିଭୋର୍ସ ଦଉ, ଏଇଠି ଦେଇଦେ। ଏ ମା, ଭୁଲ ହେଇଯିବ, ଭୁଲ ହେଇଯିବ, ଗାଁ ଲୋକ ଦେଖିବେ, ବାଡ଼େଇ ମୋ ଫଟେଇ ଦେବେ।
ଏଇଠି ଭାଇ, କଣ ଭାବୁଛ ଯେ?
ମୁଁ ଭାବୁଥିଲି ମୁଁ କେମିତି ଦେବି ହେଲା, ଏ ଗାଁ ମଝିଟା ନା, ସାଇ ଭାଇ ଦେଖିଲେ କାଳେ କ'ଣ ଖରାପ ଭାବିବେ। ତମେ ଗୋଟେ କାମ କର, ତମେ ଟିକେ ଏକାନ୍ତରେ ଆସ, ଏକାନ୍ତରେ ଆସ, ଆମେ ଟିକେ ସମୟ ଅତିବାହିତ କରିବା, ଟିକେ ଭାବ ଆଦାନ ପ୍ରଦାନ କରିବା, ହେଲା? ତମେ ଟିକେ ଏକାନ୍ତରେ ଆସ।
ତାହେଲେ ଏକାନ୍ତ ସମୟଟା କେତେବେଳେ?
ଗୋଟେ କାମ କର, 10ଟା 10:30, 10:30 ବେଳେ ଆସ। 10:30 is a very good perfect time, ହେଲା? ମୁଁ ପୁରା ଖାଇ ପିଇ ରେଡ଼ି ହେଇଥିମି, ତମେ ସେଇ ଟାଇମ୍ରେ ଆସିବ, ଦେବି।
ସେତିକିବେଳେ ଦବ ତ ଭାଇ?
ହଁ।
ତାହେଲେ ଠିକ ଅଛି, ମୁଁ ସେତିକିବେଳେ ଆସିବି, ହେଲା?
ହଁ, ତମେ ଆସ।
ମୁଁ ଆସୁଛି ଭାଇ।
ହଁ।
ତୁ ଖରା ବେଳଟେ ମୁଁ ଦହି ପଖାଳ, ତୋ ପାଇଁ ମନରେ ଧନ ଫିଲ୍ ପ୍ରବଳ, ତୁ ଖରା ବେଳ। ଇଏ ମାଲୁ କିଏ? ଇଏ ଭାଇ, ତମେ ବାରିଟାରେ କଣ କରୁଛ? ଘର ଆଡ଼େ ଆସ।
ଘରେ ପା ତ ବଉଳ ଅଛି, ଘରେ କ'ଣ ଦେଇ ହବ?
ହଁ, ମୋ ବଉଳ ଦେବା ପାଇଁ ତମକୁ ମନା କରିଛି? ମୋ ରାଣ ଖାଇ କହୁଛି ଭାଇ, ଛୁଆ ବେଳୁ ସେ ଯାହା ବି ଆଣେ ତାର ଅଧା ମୋର ଅଧା। ମୁଁ ଯେତେବେଳେ ବି ଯାହା ଆଣେ ମୋର ଅଧା ତାର ଅଧା, କେତେବେଳେ ବି ମନା କରେନି। ବାହା ହେଲା ପରେ ବଦଳି ଯାଇଛି ବୋଧେ, ଆଉ ତା କଥା ମୁଁ ବୁଝୁଛି।
ହଁ, ଶୁଣ ଶୁଣ, ତୁ ଆଖି ବନ୍ଦ କର, ହେଲା? ଆଖି ବନ୍ଦ କର, ମୁଁ ଦେଇଦେବି। ମତେ ଟିକେ ଲାଜ ଲାଗୁଛି ନା, ତୁ ଆଖି ବନ୍ଦ କର।
ହଉ ଭାଇ, ମୁଁ ଆଖି ବନ୍ଦ କଲେ ତମେ ଦବ?
ହଁ, ମୁଁ ସତ ଦେଇଦେବି, ତୁ ଆଖି ବନ୍ଦ କର।
ହଉ ଠିକ ଅଛି, ମୁଁ ଆଖି ବନ୍ଦ କରୁଛି ଭାଇ, ହେଲା? ମୁଁ ଆଖି ବନ୍ଦ କଲି।
ହଁ, ବନ୍ଦ କର।
ହଁ, ଭାଇ, କେତେ ଦବ? ଭାଇ, ଏବେ ଦବ କି? ତାହେଲେ ଏଇଥିରେ ଦେଇଦିଅ।
ହଁ, ଇଏ ମତେ ଆଖି ପେମେଣ୍ଟ କଲେ ତାପରେ ଦବ।
ହେଲା ଭାଇ?
ହଁ, ହେଇଗଲା।
ମିଳିଗଲା, ମିଳିଗଲା। ଇଏ ଭାଇ, ଇଏ କି ଅବସ୍ଥା? ଆରେ ତମେ ପଇସା ଦେବ ବୋଲି ଖୁଦୁରୁକୁଣୀ ଚାନ୍ଦା ପାଇଁ ବୋଲି ପ୍ୟାଣ୍ଟ ସାର୍ଟ, ଇହି ଛି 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 ଛି, କେଡେ ନାଳୁଆଟା ଲୋ। ମୋ ସାଙ୍ଗ ଗଲା, ସାଙ୍ଗର ଜୀବନ ବର୍ବାଦ ହେଇଗଲା। ଛି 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 ଛି।
ତାହେଲେ ଚାନ୍ଦା ଦେଲାଣି?
ଆଲୋ ନାଇଁ ଲୋ ଅପା, ଦେଇନି।
ହେଇଟି ଆରଥର ବି ଦେଇନଥିଲା, ଏଇଥର ଯେମିତି ହେଲେ ତ ପଇସା ନବା, ଚାଲ।
ଏଇ ଅପା, ଜଷ୍ଟ ଗୋଟେ ମିନିଟ୍। ହ୍ୟାଲୋ ଚୁଚୁ, ଏମାନେ ନା ସବୁ ପଇସା ଆଣିବା ପାଇଁ ଯାଉଛନ୍ତି, ମୁଁ ମୋ ପାଦ ପକେଇବି? ହଉ ଠିକ ଅଛି, ଏବେ ଯିବା ଚାଲ।
ହଁ, ପକା ମା।
ଲୋ ପୋଡ଼ା ମୁଇଁ ଦଳ, କୁଆଡ଼େ ଆଇଲ ଲୋ?
ଓ, ଏମିତି କଣ କହୁଛୁ ଯେ?
ଏମିତି କହୁଛି, ମୋ ମୁଣ୍ଡରୁ ବହୁଛି ଝାଳ, ତମମାନେ ମୋ କାଖର ବାଳ।
ଭଗବାନ!
ଆଲୋ ଏ ମା, ତୋ ନାତୁଣୀ କଣ ଓଷା କରିବନି? ଏ ଯାଏ ପଇସା ଦେଇନି।
ନାଇଁ, ସେ ଓଷା ଫୋଷା କରିବନି।
କାହିଁ କରିବନି? ନା ନା, ସେ କାହିଁକି କରିବନି?
ଆଲୋ, ମୁଁ ଆରଥର ଏଡି ବଡ଼ ନଡ଼ିଆ ଦେଇଥିଲି, ଏଡି ବଡ଼ ନଡ଼ିଆ। ତମେ କଣ କଲ? ମୋ ଭୋଗ ଥାଳି ଗୁଆ ଦେଇଦେଲ। ମୁଁ ତାକୁ କଣ ପାନରେ ଭାଙ୍ଗି ଖାଇବି?
ଏଇ ଗୋଟେ ନଡିଆ କଥା, ଏ କଥାକୁ ନେଇକି ବୁଢୀ ଝଗଡା କରୁଛି। ଆଉ କେତେ ନଡିଆ ଆସିଥିଲା, କୋଉଠି କଣ ଗୋଟେ ହେଇଯାଇଥିବ ଆଉ।
ହେଲେ ଆରଥର ମୁଁ ପିତ୍ତଳ ଥାଳି ଦେଇଥିଲି, ଘରକୁ ଆସିଲା ବେଳକୁ ଷ୍ଟିଲ୍। ମୁଁ ତାକୁ ନେଇକି ସାଇ ଭାଇରେ ପଚାରିଲି, ସାଇ ଭାଇ କହିଲେ ମତେ ରାଣ୍ଡ। ଆଲୋ, ଯଦି ମୁଁ ରାଣ୍ଡ, ସେମାନେ କଣ କହୁନୁ?
ତୁ ହେଲୁ ରାଣ୍ଡ।
ହଁ, ତୁ ରାଣ୍ଡ।
ଆଇଲା ଏଇ ଜଗଣି ଖାଇ କଣ ଖାଇଲା?
ହେଇଠି କେତେ ରାତି ହେଇଗଲା, ସୋଜ ସୋଜ କହିଲୁ। ହଁ, ଏଇ ଶାଲିନୀ, ତୋ ବୋଉ ଶୋଧିବ କିଲୋ ତୋତେ? ଯଦି ଶୋଧିବ ମୋ ନାଁ କହିଦେବୁ ହେଲା। ଏ ଶୁଣ ଯମୁନା, ଆରଥର ସବୁ ତଳ ସାହି ବାଲା ଆସିକି ତମ ଫୁଲ ତୋଳିକି ନେଇଯାଇଥିଲେ। ଏଇଥର ହାଡ଼େ ହାଡ଼େ ଜଗିଥିବୁ, ଗୋଟେ ଫୁଲ କାହାକୁ ଦବୁନି ହେଲା।
ଆଲୋ ହେଇ ହେଇଟି ଅପା, ତୁ ପୂଜା କମିଟିର ଉଗ୍ର ବୋଲି ତୋର ଯାହା ଇଚ୍ଛା ତୁ ସେଇଆ କହିବୁ ନା କଣ? ଏଇ ଟିକେ ରହିଲୁ। ଏଇ ଚୁଚୁ, ମୋର ନା ରାଗିବାକୁ ଇଚ୍ଛା ହଉଛି, ମୁଁ ରାଗିବି? ହଉ ତମେ ରୁହ। ଆଲୋ ଏ ଅପା, ମୋର ପା ଠିକ ମନେ ଅଛି। ଆଲୋ ଆରଥର ପା ସେ ତଳ ସାହିର କମିଟି ବାଲା ଆସିକି ସେ ଝିଅମାନେ ସବୁ ଫୁଲ ତୋ ବାଡ଼ିରୁ ଚୋରି କରି ନେଇଥିଲେ। ତୁ କଣ ଭାବୁଛୁ ମୁଁ ଭୁଲି ଯାଇଛି ନା କଣ? ମୋର ସବୁ ମନେ ଅଛି। ଆଉ ଟିକେ ରହିଲୁ। ଏଇ ଚୁଚୁ, ମୋର ନା ଗୋଟେ ଢଗ ମନେ ପଡୁଛି, ମୁଁ କହିବି? ହୁଁ, ତମେ ଟିକେ ରୁହ। ଆଲୋ ଏଇ 2 କେ 2, 2 ଦୁଗୁଣେ 4, ଆମେ ସବୁ ମିଶି କାଟିବୁ ତୋରି।
କଣ?
ବାଳ।
ହଁ, ଛାଡ଼ ଛାଡ଼, ଅଧିକ ଦେଖି ହଉଛି। ଏଇଥର ଦେଖିବୁ, ଏଇଥର ଦେଖିବୁ, ଗୋଟେ ବି ଫୁଲ ମୁଁ କାହାକୁ ଦେବିନି ହେଲା। ଏଇ ଶୁଣ, ମନେ ରଖ। ଏଇ ଶୁଣ ଇଆଡ଼େ, ଶାଲିନୀକୁ ତାଙ୍କ ଘରେ ଛାଡ଼ିକି ଯିବ, ମୁଁ ଆମ ଘରକୁ ଯାଉଛି ହେଲା। ମନେ ରହିଲା ଟି? ହଁ, ଚାଲ।
ଟିକେ ଖାଲି କଣ ଅଧିକା କହୁଛୁ?
ଆରେ ଏଇ ଟୋକା, ଏତେ ରାତି ହେଲାଣି ନ ଶୋଇକି ଏଠି କଣ କରୁଛୁ କିରେ?
ହଁ, ତୋ ପାଇଁ ତ ସକାଳ ହେଇଛି ଆଉ ନା।
ହଁ, ତୁ ଜାଣିନୁ କି ଖୁଦୁରୁକୁଣୀ ସଜାସଜି ଚାଲିଛି? ତୁ ଏଇଠି କଣ କରୁଛୁ?
ତୋ ମାମଲତକାର ଆଉ ନା ରେ।
କାହା ସହିତ ଗପୁଛୁ ଦେଖିଲୁ?
କାହିଁକି ତତେ କାହିଁ ଦେଖିବି?
ଦେଖୁନୁ, ଦେଖୁନୁ।
କାହିଁକି ତତେ କାହିଁ ଦେଖିବି? ରହୁନୁ।
ଏଇ ଦେଖିବୁ ନା? ନା, ବାପାଙ୍କୁ କହିଦେବି।
କାହିଁକି ତ ହଉଛୁ କହିଲୁ? ରାତି 12ଟା ମୁଁ ରିଚାର୍ଜ ପାଇଛି ଯଦି ମୁଁ ଟିକେ କଥା ହେଇଯାଏ।
ଏଇ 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 ଶୁଣ, ମୁଁ ତୋ ରିଚାର୍ଜ କରିଦେବି, ତୁ ମୋର ଗୋଟେ କାମ କରିଦେବୁ?
କଣ କହୁନୁ, କଣ କରିଦେବି?
ସକାଳ ପାଇଲେ ଖୁଦୁରୁକୁଣୀ, ଆମ ବାରିରୁ ଯେମିତି ଗୋଟେ ବି ଫୁଲ ତଳ ସାଇବାଲା ନ ନିଅନ୍ତି ହେଲା। ମନେ ରହିଲା ଟି?
ହଁ, ମୁଁ କରିଦେବି।
ଜଗିଥିବୁ।
ହଁ, ତୁ ରିଚାର୍ଜ କରିବୁ ଟି?
ହଁ, କହିଲି ବା ରିଚାର୍ଜ କରିଦେବି। ଆଉ କେତେ କଣ ହଉଛୁ? ପୋଡ଼ା ମୁହଁକୁ କିଏ ଭଲ ପାଉଛି କିଏ ଜାଣି। ଜଗିଥିବୁ।
ହଁ, ତୁ ରିଚାର୍ଜ କରିବୁ ଟି?
କରିଦେବି କହିଲି, ଆଉ କଣ?
କରିବୁ?
ହଁ।
କରିବୁ ମନେ।
ହଁ, ମୁଁ କରିଦେବି ତୁ।
ଆଲୋ ହେଇ, ଏତିକି ଫୁଲରେ କି ଠାକୁର ପୂଜା କରିବା ବା?
ହେଇ, ଏଟା ବା ସେ ଘୁଙ୍ଗୁର ଦେଇ ବାଡ଼ି। ଆରଥରକ ଆଙ୍କରି ବାଡ଼ିରୁ ସବୁ ତକ ଫୁଲ ନେଇନଥିଲେ, ସବୁ କାମରେ ଲାଗିଥିଲା। ଚାଲ ତାଙ୍କରି ବାଡ଼ିକି ଯିବା।
ଆଲୋ ରାନୁ ଦେଇ, ଇଏ ଟୋକଳିଆ ତାରି ଭାଇକି ପଟେଇଛି।
ତମେ କେମିତି ଜାଣିଲ ଯେ?
ଆଲୋ ହେଇ, ଗାଁର ଅଧା ଖବର ମତେ ଜଣା। ହଉ, ତମେ ଏଇଠି ଛିଡ଼ା ହେଇଥାଅ, ମୁଁ ଦେଖିକି ଆଉଛି ତାଙ୍କର କିଏ ଶୋଇଛନ୍ତି ନା ଉଠିଲେଣି ହେଲା। ଏ ବୋଉଲୋ, ଆଲୋ ଏଇ ଝାଡ଼ା ଖାଇ ଡାହାଣୀଟା ଲୋ, ମତେ ଖାଇ ଯାଉଠୁ ପଳାଏ।
କେଜାଣି ଏଯାଏଁ ତ ଆସିବାକୁ ନାହିଁ।
ଆଲୋ ମୁଁ ମରି ଯାଇଥାନ୍ତା ଲୋ। ଆଲୋ ତାଙ୍କ ବାରିକି ଭୂତ ବସିଲେ ମତେ ଖାଇ ଯାଇଥାନ୍ତା।
ଆଲୋ ସେ କି ଭୂତ ଫୂତ ନୁହଁ ମ, ସେ ଆମ ଖୋଜିଉ। ସେ ତାଙ୍କ ଭଉଣୀ ସହିତ ଯେତେବେଳେ କଥା ହଉଥିଲେ ମୁଁ ସେତେବେଳେ ଲାଇନରେ ଥିଲି। ସେ ଆଜି କହୁଥିଲେ କି ଆମେ ଫୁଲ ଚୋରି କଲା ବେଳେ ମୋତେ ଦେଖା କରିବେ ବୋଲି। ତମେ ଥାଅ, ମୁଁ ତାଙ୍କ ସହିତ କଥା ହେଇକି ଆସୁଛି ହେଲା।
ଆଲୋ ରାନୁ ଦେଇ, ଇଏ ଭାରି ଫୁଲେଇ ହଉଛି।
ଧନ, ଏ ଖଣ୍ଡଗିରି ପାପି ମାଙ୍କଡ଼ ବାଡ଼ି କାହିଁ ଉପରେ ବସିଛ ଯେ? ଆସୁନା, ତମେ ପା କହୁଥିଲ ମତେ ଦେଖା କରିବ ବୋଲି। ଆସ ଯିବା, ସେଇଠି ବସି କଥାବାର୍ତ୍ତା ହବା ନା। ଆଉ ଉପରେ କଣ ବସିଛ ଯେ? ଆସ ଜଲ୍ଦି ଆସ।
ସେ ଡାଳ, ସେ ଡାଳଟା ଆଣେ, ଫୁଲ ଅଛି। ସେଇ ଡାଳଟା ଆଣୁନୁ ବେ।
ମରିଗଲି ଲୋ, ମରିଗଲି, ମତେ ବଞ୍ଚାଅ ବଞ୍ଚାଅ ବଞ୍ଚାଅ, ସେ ମତେ ମାରିଦବ। ଆଉ ମରିଗଲି ଲୋ।
ବଞ୍ଚାଅ, ବଞ୍ଚାଅ ମତେ, ବଞ୍ଚାଅ, ବଞ୍ଚାଅ।
ଆଲୋ, ସେ ଟୋକା ମାଡ଼ି ବସିଲା ନା କଣ ବି?
ଚାଲି ଚାଲି ଦେଖିବା, ତାପରେ ମୁଁ ଚଢି ଯିବି।
ଏଇ, ତମେ କଣ ଭାବିଛ ଆମକୁ ଡରେଇଦବ ନା କଣ? ଆମେ ଜାଣିଛୁ ତମେ କିଏ। ଆମକୁ ଚୁମକି ସବୁ କହିସାରିଛି, ହେଲା।
ଏଇ ଚିକିଣା, ଆସୁନୁ ଟିକେ ତଳକୁ।
ଆଣିଲ ସବୁ? ହଉ ଚାଲ, ଆସ ଆସ ଆସ। ଆରେ ଏଇ ଜଗଣିଖିଆ, ଆରେ ଏଇଠି କଣ ଖାଉଛ? ଆମେ ତମ ଘରେ ଖାଇବୁ।
ଘରେ ଖାଇଥିଲେ କଣ ଏ ରୋମାଞ୍ଚକ ଦୃଶ୍ୟ ଦେଖିବାକୁ ମିଳିଥାନ୍ତା? ସେଇଥିପାଇଁ ଆସିନା ଏଇଠି ଖାଉଛି। I ପଖାଳ ଭାତକୁ କଦଳୀ ଭଜା, ଭିଜା ଦେହ ଦେଖି ଲାଗଇ ମଜା। ଏ ଅଭୁଲା ଦୃଶ୍ୟ ଛାଡ଼ିବ ଯିଏ, ଆଉ କି ମଜା ପାଇବ ସିଏ।
ଅଲେଖନାଥ, ଦେଖିଲ କେମିତି କହୁଛି କଥାବାର୍ତ୍ତା। ତୋ ବୋପାକୁ କହୁଛି, ତୋ ମାକୁ କହୁଛି, ରହ।
ଓହ, କି ଟେଷ୍ଟ, ଅତି ଉତ୍ତମ।
ତୋ ବାପା ବୋଉକୁ କହୁଛି, ରହ।
ହ୍ୟାଲୋ, ହଁ, ଏ ସେ ବାଳ କାମ ମୁଁ ଯାଇପାରିବିନି। ଏମିତିଆ ସିନ୍ ଛାଡ଼ି କିଏ ଯାଉଛି? ସେ ବୁଢ଼ା ପଛେ ଆଜି କାମରୁ ବାହାର କରିଦଉ, ଆଜି ମୁଁ ଯାଇପାରିବିନି।
ଝୁଆରୀ ଝିଅଙ୍କ ପାଇଲ, ଭାଦ୍ରବରେ ଖୁଦ ଖାଇଲ, ବର ଯାଚି ଦଉ ହରସେ, ଆସୁ ଆସୁ ପୁଣି ବରସେ।
ଇଏ ବିନା କ୍ଷୀରରେ ଚା ନ ଖାଇଲେ ନାହିଁ ଯା, ଖାଲି ଗୋଟେ ପ୍ରକୃତି ମେଣ୍ଟେଇବା କଥା।
ନନା, ମନେ ଅଛି ଟି, ଉପରବଳି ଯାଇକି ଆମ ଖୁଦୁରୁକୁଣୀ ପୂଜା କରିଦବ।
ଇରେ ମା, ମୁଁ ତ ଫୋନ କରିବାକୁ ଭୁଲି ଯାଇଛି, ଅକଳିଆ ହେଇଗଲା ଆମର ପୁରା ସୁତୁକିଆ।
ଏବେ ଆମର ପୂଜାଟା କିଏ କରିବ?
କାହାକୁ ଆଉ କହିବୁ? ସବୁ ତ ପାଠ ପଢିଲେ, ବିଦେଶ ଗଲେ, ଚାକିରି କଲେ। କର୍ମକାଣ୍ଡ କାହାକୁ ଜଣା ଅଛି ଯେ କିଏ ଯିବ ପୂଜା କରିବା ପାଇଁ?
ଏବେ କାହାକୁ କହିବୁ ଯେ କିଏ କରିବ?
ହଉ ଦେଖେ, କାହାକୁ କହ।
ହଉ ତାହେଲେ ଠିକ ଅଛି। ହଁ, ଆମେ ଦେଖୁଛୁ।
ହଁ ହଁ, ଦେଖ।
ଏବେ ନନା ମିଳୁନାହାନ୍ତି, କଣ କରିବା କହିଲୁ?
ଆଲୋ ଦେଇ, ଏ ମାଉସୀ ଘର ବା ବ୍ରାହ୍ମଣ।
ମାଉସୀ, ଭାଇକୁ ଟିକେ ପଠାନ୍ତୁନି, ପୂଜା କରିଦିଅନ୍ତେ।
ସେ ତ ବାହାରେ ରହି ପାଠ ପଢୁଛି।
ହଉ ହଉ ହଉ। ଏଇଠି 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 ପଚାର, ଏଇଠି ପଚାର।
ମାଉସୀ, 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 ଟିକେ ନନାଙ୍କୁ ପଠେଇଦେବେ, ଖୁଦୁରୁକୁଣୀ ପୂଜା କରିଦେବେ।
ମାଲୋ, ସେ ପୂଜା ଜାଣିନି।
ହଉ ଆସ।
ହଉ ଚାଲ।
ହଉନି।
ଆରେ ହେଇ, ଏ ଶଳା ଏମିତି ଓଲେଇ ଗାଈ ଭଳି ଆ ତାପରେ କାଇଁ ମୁହଁ ମାରୁଛନ୍ତି? ଶଳା ଘୁଆଳ ବାଟ ଭୁଲିଗଲେ ବୋଧେ।
ଖୁଦୁରୁକୁଣୀ ପାଇଁ ନନା ଖୋଜୁଛନ୍ତି।
ଓହୋ ନନା। ଆରେ ହେଇ, ତୁ ବାମୁଣ ଛୁଆ, ଯାଉଁ ତାଙ୍କର ପୂଜା କରିଦେଇ ଆସିବୁ।
ବ୍ରାହ୍ମଣ ହେଲେ କଣ ହେଲା, ମତେ ମନ୍ତ୍ର ଜଣା ନାହିଁ।
କଣ ମନ୍ତ୍ର ଜଣା ନାହିଁ ମ? ଆବେ ସେ ଭୁବନେଶ୍ୱର ଟୋକି ପଛରେ କେତେ ଦିନ ହେଲା ପଡ଼ିଥିଲୁ?
ହଁ ଯେ।
ହଁ ଯେ କଣ? ଶଳା ନଡ଼ିଆ ଉପରେ କତା, ଶଳା ବାମୁଣ ଦେହରେ ପଇତା। ଥରେ ଖାଲି ପୂଜା କରିଦେଇଆ, ତୋ ହାତ ଧରି ତତେ ଡାକିବ ଘଇତା ଘଇତା। ଯା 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 ଯା, ଡେରି କରନା, ହୁକ ପକେଇ ଦେ।
ବଲ୍ ଚଳିବ ତ?
ଫ୍ୟୁଜ ଉଡ଼ିଯିବ, ସମ୍ଭାଳି ପାଇଲେ ହେଲା।
ଯା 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 ଯା, ସେ ଆଉଛି ଆଡ଼େ, ଯା ଯା, ମାଡ଼ି ଯା ମାଡ଼ି ଯା। ଗଲା, ଫସି ଗଲା। ଚାଲ ଚାଲ ଚାଲ, ଏଠୁ ପଳେଇ।
ଆଉ ନନା, ଅପେକ୍ଷା କାହାକୁ କଲ? ପୂଜା ଆରମ୍ଭ କର।
ହଁ ହଁ, ହ୍ୟାଲୋ ହ୍ୟାଲୋ ହ୍ୟାଲୋ।
ଏ ସବୁ ଠିକ ଅଛି ମ, ତମେ ମନ୍ତ୍ର ପଢିଲ।
ପଟ ଲଗାଅ।
Just a minute. Hello ଚୁଚୁ, ମତେ ନା ଏ ନନା ଦୀପ ଲଗେଇବା ପାଇଁ କହୁଛନ୍ତି, ମୁଁ ଲଗେଇବି କି?
ଚୁଚୁ କିଏ? ତମ ଘର କୁକୁର?
ଏଇ, ସେ ମୋ ଧନ ହେଲା। ହଁ ଧନ, ମୁଁ ଲଗେଇବି?
ହଁ, ଲଗାଅ।
ତମକୁ କହୁନି ହେଲା। ଆଚ୍ଛା ହଉ। ଆରେ କଣ?
ଥାଉ, ମୁଁ ଲଗେଇ ଦେଇଛି ହେଲା। ନା ନା, ତ ମନ୍ତ୍ର ପଢ।
ଦିଅ ନା, ଦିଅ ନା।
ଆରେ, କଣ ଆଡଭର୍ଟାଇଜମେଣ୍ଟ ବାଜିଲା?
ଆଲୋ ଅପା, ଏ ନନା ବୋଧେ ଫୋନ ବଜଉଥିଲା।
ଏ ତ ଭଣ୍ଡ ନନାଟା ବାହାରିଲା।
ୟାକୁ ଧର, ବହେ ଛେଚିବା ହେଲା।
ତମ ପାଇଁ ନନା ଅଛି। ହ୍ୟାଲୋ।
ଏ ହେ ହେ, ନନା ଆସିଗଲେ, ନନା ନନା। ମାଲୁ ହ୍ୟାଲୋ, ଇଏ କି ନନା? ତାର ପାଡ଼ିବାକୁ ବଳ ପାଇବନି, ସେ ପୁଣି ବେଦ ପାଠ କରିବ।
ମା, ବାମ ବିଳି ବିଳିଲେ ବି ବେଦ। ଏ ବାପା, ଠେଙ୍ଗାଟା ଦେଲୁ ମୋର ସାଲାନି ବୋତଲ। ଏ ଛୁଆମାନେ ବସି ପଡ଼ନ୍ତି ସବୁ। ଏ ମା, ସେ ବହିଟା ଦେଲୁ, ବହିଟା।
ହଉ, ଦଉଛି ନନା, ନିଅନ୍ତୁ।
ନେ ଲୋ ମା, ନେ ପଢ଼ି।
ନାଇଁ ନା ନା, ଆପଣ ପଢି ଦିଅନ୍ତୁ।
ହ୍ୟାଲୋ, ନାଇଁ ଲୋ ମା, କଥା କ'ଣ କି, ଏ ବୁଢ଼ା ଲୋକ ହେଇଗଲେଣି, ଆଖିରେ ଟିକେ ମୋତିଆ ବିନ୍ଦୁ ହେଇଗଲାଣି, ଆଉ ଚଷମାଟା ବି ଘରେ ଥୋଇ ଦେଇ ଯାଇଥିଲି। ନେ, ତୁ ଟିକେ ପଢ଼ିଦେ, ମୋତେ ରାତିରେ ଆଉ ଦେଖାଯିବନି। ନେ ନେ, ପଢ଼ିଦେ।
ଆପଣ ଟିକେ ପଢି ଦଉନାହାନ୍ତି।
ଏ ବହି କ'ଣ ବୁଲିବାଲି ମୋ ପାଖକୁ ଆଇଲାଣି? ଆଉ ତମେ ପଢ଼ିଲନି କାହିଁକି?
ଇଂଲିଶ ମିଡିୟମ, ଓଡ଼ିଆ ପଢି ପାରିବୁନି ନନା।
ହେ ଭଗବାନ, କି ଯୁଗ ହେଲା! ଦେଶ ଆଗକୁ ଗଲା, ହେଲେ ଆମ ମାତୃଭାଷା ମରିଗଲା। ଆରେ ହେଇ, ତମେ କାହିଁ ପାଠ ପଢୁଥିଲ ଯୋଉଠି ଆମ ମାତୃଭାଷା ତମେ ପଢିପାରୁନ? ହଉ ଛାଡ଼, ତମ ବହି ତମ ପାଖେ ରଖ, ମୁଁ ଏବେ କେମିତି ପଢୁଛି ତମେ ଖାଲି ଦେଖ। ଧର ତମ ବହି। ଆରେ ମୋ ଆଖିକି ସିନା ଦେଖାଯାଉନି, ହେଲେ ଏବେ ବି ସେ ଶ୍ଲୋକ ବିଦ୍ୟା ମୋ ପାଟିରେ ଅଛି। ମୁଁ ପଢୁଛି, ତମେ ଶୁଣ। Hello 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 hello. ବନ୍ଦଇ ଦେବ ଜଗନ୍ନାଥ କମଳା ଦେବୀର ସଙ୍ଗାତ।
ଲକ୍ଷ୍ମୀ ଦେବୀର ପ୍ରାଣନାଥ ଶୋଭିତ ଶଙ୍ଖ ଚକ୍ରବାହ।